ବଙ୍ଗୋପସାଗରରେ ଆଉ ଏକ ସାମୁଦ୍ରିକ ଝଡ଼ର ଅନୁମାନ, କିନ୍ତୁ ଭିନ୍ନ ଭିନ୍ନ ପାଣିପାଗ ସଂସ୍ଥା ଭିନ୍ନ ଭିନ୍ନ ଆକଳନ କରିଛନ୍ତି। ସମସ୍ତେ ଅନୁମାନ କରିଛନ୍ତି ମେ 23 ତାରିଖରେ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଭାରତୀୟ ପାଣିପାଗ ବିଭାଗର ସୂଚନା ମୁତାବକ ଆସନ୍ତା 23ରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ ବଳୟ। ଏ ସମୟରେ ଆଣ୍ଡାମାନ ସାଗରରେ ମୌସୁମୀ ସକ୍ରିୟ ଥିବାରୁ ଲଘୁଚାପ ଅବପାତ ରୂପ ନେବା ସମ୍ଭାବନା ରହିଛି। ତେଣୁ ଏହା ଉପରେ ନଜର ରଖାଯାଇଛି। ଯଦି ଏହା ବାତ୍ୟାରେ ପରିଣତ ହୁଏ, ତେବେ ଏହାର ନାଁ ରହିବ ୟଶ। ଏହି ବାତ୍ୟା ସୁନ୍ଦରବନ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରି ବାଂଲାଦେଶ ମୁହାଁଇପାରେ। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ବଳୟ ଆସନ୍ତା ସପ୍ତାହରେ ସାଇକ୍ଲୋନ୍ ବା ସାମୁଦ୍ରିକ ଝଡ଼ର ରୂପ ନେଇପାରେ ବୋଲି ଆକ୍ୟୁୱେଦର ବିଶିଷ୍ଟ ବିଜ୍ଞାନୀ ଜାସନ୍ ନିକୋଲ୍ସ କହିଛନ୍ତି। ଏହାର ପ୍ରଭାବରେ ଉତ୍ତର ପୂର୍ବ ଭାରତ, ବାଂଲାଦେଶ ଓ ମିଆଁମାରରେ ପଡ଼ିପାରେ। ତେବେ ସେପଟେ ସ୍କାଇମେଟ୍ କହିଛି, ସୃଷ୍ଟି ହେବାକୁ ଥିବା ଲଘୁଚାପ ଅବପାତ ବାତ୍ୟାରେ ପରିଣତ ହୋଇପାରେ, କିନ୍ତୁ ଏହା ଭାରତ ନୁହେଁ ମିଆଁମାର ଉପକୂଳ ମୁହାଁଇବ ବୋଲି ଅନୁମାନ କରାଯାଇଛି।
लो प्रेशर एरिया का जो है अभी 23 मई का चांसेस, इसका हम लोग क्लोज वॉच में है। इसका फर्दर डेवलपमेंट अभी रेगुलरली अपडेट हम लोग देंगे। अभी इसका फॉर्मेशन का चांसेस है तो क्लोज वॉच में है, फिर फर्दर आगे में इसको पता चलेगा तो फिर हम लोग क्लोज वॉच में है, इसको इन्फॉर्मेशन देंगे।
ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଶ୍ରୀ ପଶୁପାଳକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଯେଉଁ ବଙ୍ଗୋପସାଗରରେ ଆଉ ଏକ ସାମୁଦ୍ରିକ ଝଡ଼ର ଅନୁମାନ କରାଯାଉଛି, ୟାକୁ ବିଭିନ୍ନ ପାଣିପାଗ ବିଭାଗ ପକ୍ଷରୁ ଭିନ୍ନ ଭିନ୍ନ ଆକଳନ ବି କରାଯାଉଛି, ୟାକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଆପଣଙ୍କ ମତ କ'ଣ ରହିବ ସାର୍?
ଦେଖନ୍ତୁ, ଏହା ସ୍ୱାଭାବିକ ଯେ ବର୍ତ୍ତମାନ ଯୋଉ ଆକଳନ କରାଯାଉଛି, ବର୍ତ୍ତମାନ ବହୁତ ବହୁତ ଶୀଘ୍ର କୌଣସି ସିଷ୍ଟମ ସୃଷ୍ଟି ହେବାକୁ 23 ହେବ, ଆଜି ହେଲା 19। ତ ନିଶ୍ଚୟ ଭାବେ ବିଭିନ୍ନ ମଡେଲ ବିଭିନ୍ନ କହୁଛି, କାହିଁକି ତାର ଦୁଇଟା ଜିନିଷ, ଗୋଟେ ତାର ମଡେଲର ଇନିସିଆଲାଇଜିଂ ଆଉ ଡାଟା ଗେପ୍, ବିଭିନ୍ନ ମଡେଲ ବିଭିନ୍ନ ଥାଏ। ତେବେ ଦେଖି ବିଭିନ୍ନ ମଡେଲ, ସବୁ ମଡେଲ ପ୍ରାୟ ଏକମତ ଯେ ଏକ ସିଷ୍ଟମ ଡେଭଲପ ହଉଛି, ଆଉ ଯୋଉଥିରେ ଆଣ୍ଡାମାନ ସାଗର ପାଖରେ, ଆମେ କହିବା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ। ତାହା ପୁଣି ଏହା ମଧ୍ୟ ଅଧିକାଂଶ ମଡେଲ କହୁଛି ଯେ ଏକ ଘନୀଭୂତ ହେବ ଏବଂ ତାହା ଅବପାତରେ ଡିପ୍ ଡିପ୍ରେସନ ପରିଣତ ହେବ, ହୁଏତ ସମ୍ଭବତଃ ବାତ୍ୟା ପରିଣତ ହେବ। ପ୍ରଶ୍ନ ହେଉଛି ଦୁଇଟି ଜିନିଷ, କେଉଁ ଆଡ଼େ ଗତି କରିବ ଏବଂ କେତେ ଘନୀଭୂତ ହେବ। ଯାହା ଜଣାପଡୁଛି ବର୍ତ୍ତମାନ ଯଦି ସମୟ କହିବା, ବର୍ତ୍ତମାନ ସମୟରେ ଏହା ବର୍ତ୍ତମାନ ଆମେ କହିବା 24 କହିବା, ତାହେଲେ ସେ ପର୍ଯ୍ୟନ୍ତ ଆମର ମିଆଁମାର ଉପକୂଳରେ କଣ୍ଡିସନ ଠିକ ଅଛି। କିନ୍ତୁ ତାପରେ ବର୍ତ୍ତମାନ ଦେଖିବେ ଆମର ଓଡ଼ିଶାରେ ତାପମାତ୍ରା ବଢି ବଢିଯିବ, ଯାହା ଅନୁକୂଳ ନୁହେଁ। କିନ୍ତୁ ତା 24 ପରେ ପରେ ବାୟୁର ଚାପ ଓଡ଼ିଶା, ବାଂଲାଦେଶ ଆଣ୍ଡ ଓଡ଼ିଶା ସଂଲଗ୍ନ ପଶ୍ଚିମବଙ୍ଗ ପାଇଁ ଅନୁକୂଳ ରହିବ। ଦୁଇଟା ଜିନିଷ। କିନ୍ତୁ କେବେ ଆସି କେତେ, ତେଣୁ ଆମେ ବର୍ତ୍ତମାନ ସମୟରେ କହିପାରିବା ବାଂଲାଦେଶ ଯାଇପାରିବ, ଓଡ଼ିଶା ଯାଇପାରିବ ବା ସଂଲଗ୍ନ ପଶ୍ଚିମବଙ୍ଗ ଯାଇପାରିବ। ଆଣ୍ଡ ଆମର ଯୋଉ ମିଆଁମାର ଉପକୂଳ ବର୍ତ୍ତମାନ ସମ୍ଭାବନା କମ, କାହିଁକିନା ବର୍ତ୍ତମାନ ଯଦି ଅନୁକୂଳ ଥିଲେ ମଧ୍ୟ ତା 24 ପରେ ପ୍ରତିକୂଳ ହେଇଯିବ। ତେଣୁ ଓଡ଼ିଶାକୁ ଆମେ ଏଡ଼େଇ ପାରିବା ନାହିଁ, ପଶ୍ଚିମବଙ୍ଗ ଆମେ କହିପାରିବା ଯାଇପାରିବ, ଦକ୍ଷିଣ ପଶ୍ଚିମବଙ୍ଗ ଯୋଉଟା ଦୀଘା କହିବା, ଆଉ ବାଂଲାଦେଶ ମଧ୍ୟ ଯାଇପାରେ। କିନ୍ତୁ କଥା କଣ ହଉଛି, 24 ପରେ ପରେ ଓଡ଼ିଶା ତାପମାତ୍ରା କମିଯିବ, ବାୟୁର ଚାପ ମଧ୍ୟ ବର୍ତ୍ତମାନ ବଢି ବଢିଯିବ ତାପରେ। ତେଣୁ ଆଉ ଦ୍ୱିତୀୟ କଥା ହେଲା, ଯେତେବେଳେ ଆମର ଉପକୂଳ ପାଖକୁ ଆସିବ ସେତେବେଳେ ତାର ଦୁଇଟା ଜିନିଷ, ଗୋଟେ ହଉଛି ଅନୁକୂଳ ହଉଛି ଯେ ଉତ୍ତର ବଙ୍ଗୋପସାଗର ତାପମାତ୍ରା ସମଗ୍ର ଆରବ ସାଗର ଓ କେନ୍ଦ୍ରୀୟ ଦକ୍ଷିଣ ବଙ୍ଗୋପସାଗର ଅପେକ୍ଷା ଅଧିକ, ଯାହାକି ଅନୁକୂଳ ଅଛି ବାତ୍ୟା ଘନୀଭୂତ ପାଇଁ। କିନ୍ତୁ ଏହା ଯେହେତୁ କେନ୍ଦ୍ରୀୟ ବଙ୍ଗୋପସାଗର ପାଖରେ ହବ, ଉତ୍ତର ବଙ୍ଗୋପସାଗର ଆସିବ, ତାର ଡ୍ୟୁରେସନ ବହୁତ କମ ଦିନ ସମୁଦ୍ର ରହିବ। ଦୁଇ
ଆଜ୍ଞା, ବିଲକୁଲ କହିପାରିବା ଶ୍ରୀ ପଶୁପାଳକ, ନିହାତି ଭାବରେ ଏଇ ଯୋଉ ସାମୁଦ୍ରିକ ଝଡ଼ର ବର୍ତ୍ତମାନ ଅନୁମାନ କରାଯାଉଛି, ୟାର ପରବର୍ତ୍ତୀ ସମୟରେ ଇଏ କେଉଁ ଆଡ଼କୁ ଗତି କରିବ, କେଉଁ ଆଡ଼କୁ ମୁହାଁଇବ, ୟାକୁ ବର୍ତ୍ତମାନ ସମସ୍ତ ପାଣିପାଗ ବିଭାଗ କଥା କୁହାଯାଏ, ବିଶେଷ କରି ଆଇଏମଡି ବର୍ତ୍ତମାନ ବରାବର ନଜର ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବିସ୍ତୃତ ଆଲୋଚନା କରୁଥିଲେ ଆମ ସହିତ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ।